Audio Jungle.
ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତୀୟ ସେନାକୁ ମିଳିଲା ଡିଆରଡିଓର ଡ୍ରୋନ୍। ଏଥର ଭାରତ ଚିହ୍ନିବ ଶତ୍ରୁ ଓ ମିତ୍ର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବଂ କ'ଣ ଏହି ଡିଆରଡିଓ ଡ୍ରୋନ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ଚୀନକୁ ପ୍ରତିବାଦ କରୁଛନ୍ତି, ପ୍ରତିବାଦର ସ୍ୱର ଉଠାଇବା ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦିଅନ୍ତୁ। ଭାରତ ଓ ଚୀନ ମଧ୍ୟରେ ସୀମାରେ ଉତ୍ତେଜନା ଚାଲିଥିବା ବେଳେ ଭାରତ ସରକାରଙ୍କ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏକ ଡ୍ରୋନ୍ ସେନାକୁ ପ୍ରଦାନ କରାଯାଇଛି। ଏହାର ନାମ ଭାରତ ରଖାଯାଇଛି। ଏହି ଡ୍ରୋନ୍ର ବିଶେଷତ୍ୱ ହେଉଛି, ଏହା ହିମାଳୟ ପର୍ବତ୍ୟାଞ୍ଚଳ ପରି ଉଚ୍ଚ ଅଞ୍ଚଳରେ ଅତ୍ୟନ୍ତ ସଠିକତାର ସହ ପର୍ଯ୍ୟବେକ୍ଷଣ ଓ ପ୍ରହରା କାର୍ଯ୍ୟ କରିପାରିବ। ଫଳରେ ଏହା ଲଦାଖରେ ମୁତୟନ ହୋଇପାରିବ ଓ ଚୀନ ସେନାର କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିପାରିବ। ଏହି ଭାରତ ଡ୍ରୋନ୍କୁ ଡିଆରଡିଓର ଛତିଶଗଡ଼ ସ୍ଥିତ ଏକ ଲାବୋରେଟୋରୀରେ ବିକଶିତ କରାଯାଇଛି। ଏହି ଡ୍ରୋନ୍ ବିଶ୍ୱର ସବୁଠୁ ଉଚ୍ଚରେ ଉଡ଼ୁଥିବା ଡ୍ରୋନ୍ ମଧ୍ୟରେ ଅନ୍ୟତମ ବୋଲି କୁହାଯାଉଛି। ତେବେ ଡିଆରଡିଓ ପକ୍ଷରୁ କୁହାଯାଇଛି ଯେ ଏହି ଡ୍ରୋନ୍ଟି ଛୋଟ ହେଲେ ବି ଯେକୌଣସି ସ୍ଥାନରେ ଅତି ସଠିକତାର ସହ ପର୍ଯ୍ୟବେକ୍ଷଣ ବା ପ୍ରହରା କାମ କରିପାରିବ। ଏହି ଡ୍ରୋନ୍ର ଆଉ ଏକ ବିଶେଷତ୍ୱ ହେଉଛି, ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ହୋଇଛି। ଏହି ଟେକ୍ନୋଲୋଜିର ଉପଯୋଗ ଦ୍ୱାରା ଭାରତ ଡ୍ରୋନ୍ ଶତ୍ରୁ କିଏ, ମିତ୍ର କିଏ ତାହା ଜାଣିପାରିବ ଓ ସେହି ଅନୁସାରେ ପ୍ରହରା କାମ କରିବ। ଏହା ମଧ୍ୟ ଅତି ଥଣ୍ଡା ଓ ପ୍ରତିକୂଳ ପରିବେଶରେ ସଠିକତାର ସହ କାମ କରିପାରିବ ବୋଲି ଡିଆରଡିଓ କହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତୀୟ ସେନାକୁ ମିଳିଛି ଆଉ ଏକ ଡ୍ରୋନ୍, ଯାହାର ନାଁ ରଖାଯାଇଛି ଭାରତ ଏବଂ ଏହା ଚିହ୍ନିବ ଶତ୍ରୁ କିଏ ଏବଂ ମିତ୍ର କିଏ ଏବଂ 24 ଘଣ୍ଟା ପ୍ରହରା ଦେବ, ସବୁ କିଛି ଭାରତୀୟ ସେନାକୁ ଟିକିନିକି ଅପଡେଟ୍ ଦେବ। ତେବେ ଏନେଇ ଆପଣଙ୍କ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଭାରତ ଆଉ ଚାଇନା ସୀମାକୁ ନେଇ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।